ରାଜ୍ୟ ବିହନ ନିଗମରେ ବଡ଼ ସ୍କାମ, ଫେକୁଙ୍କ ନେକ୍ସସ୍, ଚାଲିଛି ଦଲାଲ ରାଜ। 2023-24 ଆର୍ଥିକ ବର୍ଷରେ ସାର୍ଟିଫାଇଡ ହଳଦୀ ବିହନ ଟେଣ୍ଡର ପ୍ରକ୍ରିୟାରେ ବଡ଼ ସାଜିଶ। କେଉଁ ଦଲାଲଙ୍କ ଇସାରାରେ ଲୁଟ୍ ହେଲା 21 କୋଟି 28 ଲକ୍ଷ? ଦେଖନ୍ତୁ ରାଜ୍ୟ ବିହନ ନିଗମରେ ଫେକୁଙ୍କ ନେକ୍ସସର କଚ୍ଚା ଚିଠା। 18 ଜାନୁଆରୀ 2024 ରାଜ୍ୟ ବିହନ ନିଗମ ପକ୍ଷରୁ 37,875 କ୍ୱିଣ୍ଟାଲ ସାର୍ଟିଫାଏଡ ହଳଦୀ ବିହନ ପାଇଁ ପ୍ରକାଶ ପାଇଥିଲା ଟେଣ୍ଡର ବିଜ୍ଞପ୍ତି, ଯାହାର ରେଫରେନ୍ସ ନମ୍ବର OSSC Marketing Horticulture 52/2023। ଏଥିରେ ଭାଗ ନେଇଥିଲେ ଚାରି ବ୍ରିଡର। L1 ବା ଲୋୟର ୱାନ୍ ଭାବେ ଟେଣ୍ଡର ହାତେଇଥିଲା ମହାରାଷ୍ଟ୍ର ହିଙ୍ଗୋଲିର ସ୍ୱାମୀ ବିବେକାନନ୍ଦ ସେବା ଟ୍ରଷ୍ଟ। ଏହି ସେବା ଟ୍ରଷ୍ଟ ଏକ ନନ୍ ପ୍ରଫିଟେବଲ ଅର୍ଗାନାଇଜେସନ, ଯିଏ ଲୋକଙ୍କ ଠାରୁ ଅନୁଦାନ ନେଇ ଲୋକଙ୍କର ସେବା କରେ। ହେଲେ OSSC ତାକୁ କିଭଳି ଭାବେ ଏକ ପ୍ରଫିଟେବଲ କାରବାରରେ ଅନ୍ତର୍ଭୁକ୍ତ କଲେ, ପୁଣି ତାକୁ 4ରୁ 5 ଗୁଣା ପ୍ରଫିଟ ଦେଲେ? ସ୍ୱାମୀ ବିବେକାନନ୍ଦ ସେବା ଟ୍ରଷ୍ଟ କେଉଁ ଉତ୍ପାଦନ ପାଇଁ ପଞ୍ଜୀକୃତ ଆଉ କେଉଁ ସାର୍ଟିଫିକେଟ ବଳରେ ସେ ହାତେଇଥିଲା ଟେଣ୍ଡର? ସ୍ୱାମୀ ବିବେକାନନ୍ଦ ସେବା ଟ୍ରଷ୍ଟ ମହାରାଷ୍ଟ୍ର ସରକାରଙ୍କ ପାଖରେ ଏମ୍ଏସ୍ଏମ୍ଇରେ ପଞ୍ଜୀକୃତ, ଯାହାର ଉଦ୍ୟମ ନମ୍ବର MH120001823। ଏହି ସ୍ୱାମୀ ବିବେକାନନ୍ଦ ସେବା ଟ୍ରଷ୍ଟ ଡେରି ପ୍ରଡକ୍ସନ ପାଇଁ ପଞ୍ଜୀକୃତ, କିନ୍ତୁ ସିଡ୍ସ ପ୍ରଡକ୍ସନ ପାଇଁ ଆଦୌ ନୁହେଁ। ଦେଖନ୍ତୁ ତାହାର ଏମ୍ଏସ୍ଏମ୍ଇ ସାର୍ଟିଫିକେଟ। ସ୍ୱାମୀ ବିବେକାନନ୍ଦ ସେବା ଟ୍ରଷ୍ଟର ଏନ୍ଆଇଟି କୋଡ୍ ହେଉଛି 10504O1050। 10504 ହେଉଛି manufacture of cream, butter, cheese, ghee, khoya। 1050 ହେଉଛି manufacture of dairy product। Dairy production ଏବଂ ସିଡ୍ସ ପ୍ରଡକ୍ସନ ଦୁଇଟା ଅଲଗା ଅଲଗା କଥା। ତେବେ ଡେରି ପ୍ରଡକ୍ସନର ଏମ୍ଏସ୍ଏମ୍ଇ ସାର୍ଟିଫିକେଟକୁ କିଭଳି ସ୍ୱୀକୃତି ଦେଲା OSSC? କିଭଳି ଆଖି ବୁଜିଦେଲା? ସ୍ୱାମୀ ବିବେକାନନ୍ଦ ସେବା ଟ୍ରଷ୍ଟ ସାର୍ଟିଫାଇଡ ଟର୍ମେରିକ ଟ୍ୟାଗ ମାରି 22,890.68 କ୍ୱିଣ୍ଟାଲ ସପ୍ଲାଇ କରିଛି 93 ଟଙ୍କାରେ। ସେହି ସମୟରେ TL ସିଡ୍ସର ମାର୍କେଟ ପ୍ରାଇସ୍ ଥିଲା 21 ଟଙ୍କା 50 ପଇସା। ଏବେ ନଜର ପକେଇବା ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟର ଲେଟର କ'ଣ କହୁଛି। ଓଡ଼ିଶା ସରକାରଙ୍କ ଫାଇନାନ୍ସ ଡିପାର୍ଟମେଣ୍ଟର ଲେଟର ନମ୍ବର 14602, ଡେଟ୍ 20/5/2021ର ପାରା ନମ୍ବର 3ରେ ନିର୍ଦ୍ଦେଶ ରହିଛି, ଲୋକାଲ ଆଣ୍ଡ ସ୍ମଲ୍ ଏଣ୍ଟରପ୍ରାଇଜେସ୍ ବା ଏମ୍ଏସ୍ଏମ୍ଇଙ୍କୁ 5% ସିକ୍ୟୁରିଟି ଡିପୋଜିଟ୍ ଛାଡ଼ ହେବ। ଅର୍ଥାତ୍ ସମୁଦାୟ ଆମାଉଣ୍ଟ ଉପରେ 1 କୋଟି ସିକ୍ୟୁରିଟି ଡିପୋଜିଟ୍ ଛାଡ଼ ହେବ। ଏହା ସହ ଇ ଟେଣ୍ଡରରେ ଭାଗ ନେବା ପାଇଁ EMD ବାବଦକୁ 35 ଲକ୍ଷ ଟଙ୍କା ମଧ୍ୟ କୋହଳ ହେବ। ଏହା କେବଳ ଓଡ଼ିଶାରେ ପଞ୍ଜୀକୃତ ଏମ୍ଏସ୍ଏମ୍ଇ ମାନଙ୍କ କ୍ଷେତ୍ରରେ ଲାଗୁ ହେବା କଥା। କିନ୍ତୁ ସ୍ୱାମୀ ବିବେକାନନ୍ଦ ସେବା ଟ୍ରଷ୍ଟ ମହାରାଷ୍ଟ୍ର ସରକାରଙ୍କ ପାଖରେ ପଞ୍ଜୀକୃତ। ତେବେ ସେ ଓଡ଼ିଶାରେ କେମିତି ଏଭଳି ସୁବିଧାକୁ ହାତେଇଲା? OSSC ର ଟେଣ୍ଡର ରୁଲ ଆଣ୍ଡ ରେଗୁଲେସନର ପେଜ ନମ୍ବର 7, ପଏଣ୍ଟ ନମ୍ବର 7 ବି ରେ ଉଲ୍ଲେଖ ରହିଛି, ଯେଉଁମାନେ ଟେଣ୍ଡରରେ ଭାଗ ନେବେ ସେମାନଙ୍କ ଏମ୍ଏସ୍ଏମ୍ଇ ସାର୍ଟିଫିକେଟ ସିଡ୍ସ ବା ବିହନ ଉତ୍ପାଦନ ପାଇଁ ପଞ୍ଜୀକୃତ ହୋଇଥିବ। ଟେଣ୍ଡର ନିୟମ ଅନୁସାରେ ଉକ୍ତ ସଂସ୍ଥା ସାର୍ଟିଫାଇଡ ହଳଦୀ ସପ୍ଲାଇ କରିଥିବାର ଏକ୍ସପେରିଏନ୍ସ ସାର୍ଟିଫିକେଟ ଆବଶ୍ୟକ। ଏକ୍ସପେରିଏନ୍ସ ସାର୍ଟିଫିକେଟ ମଧ୍ୟ ଦାଖଲ କରିଛି, ଯାହା ଜୟପୁର ନ୍ୟାକଫ, National Federation of Farmers Procurement Processing and Retailing Cooperative of India ଲିମିଟେଡକୁ 12,000 quintal certified ହଳଦୀ ସପ୍ଲାଏ କରିଛି, ଯାହାର ଅର୍ଡର ନମ୍ବର PO accounts 2021-22 201 209, date 25/9/2022। ଆମେ କହୁଛୁ ଏ ସାର୍ଟିଫିକେଟ ଦାଖଲ କରିଛି ସ୍ୱାମୀ ବିବେକାନନ୍ଦ ସେବା ଟ୍ରଷ୍ଟ, କିନ୍ତୁ ଏହା ସମ୍ପୂର୍ଣ୍ଣ ଫେକ୍। ଦେଖନ୍ତୁ ତାହାର ତଥ୍ୟ। ଆରଟିଆଇରେ ମିଳିଥିବା ତଥ୍ୟ ଅନୁଯାୟୀ ନ୍ୟାକପ୍ ଜୟପୁରର ଆଞ୍ଚଳିକ ପ୍ରବନ୍ଧକ ତାଙ୍କ ପତ୍ରରେ ଲେଖିଲେ, ସ୍ୱାମୀ ବିବେକାନନ୍ଦ ସେବା ଟ୍ରଷ୍ଟ ସହ ଆମର କୌଣସି ବ୍ୟବସାୟିକ ଚୁକ୍ତି ହୋଇନାହିଁ କିମ୍ବା ତାଙ୍କୁ କୌଣସି ହଳଦୀ ବିତରଣ ପାଇଁ ଆମେ ଅର୍ଡର ଦେଇନାହୁଁ। ନ୍ୟାକପ୍ର ଫେକ୍ ଡକୁମେଣ୍ଟ ଲଗାଇ ଟିଏଲ୍ ବା ଟ୍ରୁ ଲେଭେଲ ଜାଗାରେ 21 ଟଙ୍କା 50 ପଇସାର ହଳଦୀ ବିହନକୁ 93 ଟଙ୍କାରେ ବିକ୍ରି କରିଛି ସ୍ୱାମୀ ବିବେକାନନ୍ଦ ସେବା ଟ୍ରଷ୍ଟ। ଓଏସ୍ଏସ୍ସି କୁ ଆରଟିଆଇରେ ମଗାଯାଇଥିଲା ତଥ୍ୟ, ସ୍ୱାମୀ ବିବେକାନନ୍ଦ ସେବା ଟ୍ରଷ୍ଟ କେତେ ପରିମାଣର ଫାଉଣ୍ଡେସନ ସିଡ୍ସ ପାଇଁ ମହାରାଷ୍ଟ୍ର ସରକାରଙ୍କ ଠାରୁ ଅନୁମତି ପାଇଛି? ଓଏସ୍ଏସ୍ସିର ଉତ୍ତର ଥିଲା, ତାହା ତାଙ୍କ ପାଖରେ ଉପଲବ୍ଧ ନାହିଁ। ନିୟମ ରହିଛି, ଫାଉଣ୍ଡେସନ ସିଡ୍ସର 8ରୁ 10 ଗୁଣା ଉତ୍ପାଦନ ହେବ, ଯେଉଁଠି ଓଏସ୍ଏସ୍ସିକୁ ଜଣା ନାହିଁ ସ୍ୱାମୀ ବିବେକାନନ୍ଦ ସେବା ଟ୍ରଷ୍ଟର ଫାଉଣ୍ଡେସନ ସିଡ୍ସ କେତେ, ତେବେ ତାକୁ କିଭଳି ମିଳିଲା ଟେଣ୍ଡର? ଓଏସ୍ଏସ୍ସିର ଟେଣ୍ଡର ଟର୍ମ ଆଣ୍ଡ କଣ୍ଡିସନର page number 9, point number 8 ଅନୁସାରେ supplier should be a registered grower and seed certification must be by any authentic certificate agency. Swami Vivekananda ସେବା ଟ୍ରଷ୍ଟ ମଧ୍ୟ ଲାଇସେନ୍ସ ଦାଖଲ କରିଛି, ଯାହାକୁ ସବ୍ ଡିଭିଜନାଲ ଏଗ୍ରିକଲଚର ଅଫିସ, ହିଙ୍ଗୋଲି, ମହାରାଷ୍ଟ୍ର ପ୍ରଦାନ କରିଛନ୍ତି, ଯାହାର ଲାଇସେନ୍ସ ନମ୍ବର 675, ଡେଟ୍ 20/6/2022 ଏବଂ seeds certification certificate number 126, date 1/6/2022। ଆମେ ଜୋର ଦେଇ କହୁଛୁ, ଏ ସାର୍ଟିଫିକେଟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଫେକ୍, ପୁରା ଜାଲିଆତି। ହିଙ୍ଗୋଲି ଏଗ୍ରିକଲଚର ଅଫିସରୁ ହସ୍ତଗତ ଆରଟିଆଇ ତଥ୍ୟ କହୁଛି, ଏହି ଅଫିସରୁ କୌଣସି ସିଡ୍ସ ଲାଇସେନ୍ସ ସ୍ୱାମୀ ବିବେକାନନ୍ଦ ସେବା ଟ୍ରଷ୍ଟକୁ ଇସ୍ୟୁ କରାଯାଇ ନାହିଁ। ଏଭଳି ସାର୍ଟିଫିକେଟ ଇସ୍ୟୁ କରିବାକୁ ଏହି ଅଫିସ ମଧ୍ୟ ଅଥରାଇଜ ନୁହେଁ। ସ୍ୱାମୀ ବିବେକାନନ୍ଦ ସେବା ଟ୍ରଷ୍ଟ ଦାଖଲ କରିଥିବା ସାର୍ଟିଫିକେଟରେ ଆମର କୌଣସି ଅଧିକାରୀ ମଧ୍ୟ ସିଗ୍ନେଚର କରିନାହାନ୍ତି। ତେବେ ସ୍ୱାମୀ ବିବେକାନନ୍ଦ ସେବା ଟ୍ରଷ୍ଟ କେଉଁଠୁ ପାଇଲା ଏଭଳି ଫେକ୍ ସାର୍ଟିଫିକେଟ? କେମିତି ମାରିଲା ଫେକ୍ ସିଗ୍ନେଚର? ଆଉ କେମିତି ଆଖି ବୁଜିଦେଲେ ଓଏସ୍ଏସ୍ସିର ମୁଣ୍ଡିଆଳ ମାନେ? କେଉଁ ସ୍ୱାର୍ଥରେ ଆଖି ବୁଜିଲେ? ନିୟମ ଅନୁସାରେ କ୍ରପ୍ ରେଜିଷ୍ଟ୍ରେସନ ସାର୍ଟିଫିକେଟର ଆବଶ୍ୟକତା ଥାଏ। ଏହି ଟେଣ୍ଡର ପ୍ରକ୍ରିୟାରେ ସାମିଲ ହେବା ପାଇଁ ସ୍ୱାମୀ ବିବେକାନନ୍ଦ ସେବା ଟ୍ରଷ୍ଟ ମଧ୍ୟ ଦାଖଲ କରିଛି କ୍ରପ୍ ରେଜିଷ୍ଟ୍ରେସନ ସାର୍ଟିଫିକେଟ। ଏହା ମଧ୍ୟ ଫେକ୍। ଦେଖନ୍ତୁ ତାହାର ଦସ୍ତାବିଜ। Divisional seed certificate officer Parbhani ତାଙ୍କ letter number take 154/2024, date 27/2/2024ରେ ଉଲ୍ଲେଖ କରିଛନ୍ତି ଯେ ସ୍ୱାମୀ ବିବେକାନନ୍ଦ ସେବା ଟ୍ରଷ୍ଟ ତାଙ୍କ ଅଫିସରେ କୌଣସି ପ୍ରକାର କ୍ରପ୍ ରେଜିଷ୍ଟ୍ରେସନ କରିନାହାନ୍ତି। ତେବେ କେଉଁଠୁ ଆସିଲା ଏ ସାର୍ଟିଫିକେଟ? କେମିତି ଯାଞ୍ଚ କଲେନି ଓଏସ୍ଏସ୍ସିର ଟେଣ୍ଡର କମିଟି? ଓଏସ୍ଏସ୍ସିର ଟେଣ୍ଡର ରୁଲ ଆଣ୍ଡ ରେଗୁଲେସନର page number 11, point number Q ରେ ଉଲ୍ଲେଖ ରହିଛି, "The seller shall be make available to SSC Limited a copy of release order certificate issued by state seed certificate agency for each lot before delivery to OSSC Limited." Swami Vivekananda ସେବା ଟ୍ରଷ୍ଟ ମଧ୍ୟ ଦେଇଛି ରିଲିଜ ଅର୍ଡର। ଏହା ମଧ୍ୟ ସମ୍ପୂର୍ଣ୍ଣ ଫେକ୍। ଦେଖନ୍ତୁ ତାର ଦସ୍ତାବିଜ। ସ୍ୱାମୀ ବିବେକାନନ୍ଦ ସେବା ଟ୍ରଷ୍ଟ ଯେଉଁ ରିଲିଜ ଅର୍ଡର ଦେଇଛି, ତାହାର ନମ୍ବର ହେଉଛି 5/2019, date 5/3/2019। Variety wise quantity of 400 kg of F1 by CS1 turmeric seeds. ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ସ୍ୱାମୀ ବିବେକାନନ୍ଦ ସେବା ଟ୍ରଷ୍ଟ ଦାଖଲ କରିଥିବା ତଥ୍ୟ ଅନୁସାରେ ସିଡ୍ ଲାଇସେନ୍ସ ଇସ୍ୟୁଡ୍ ଅନ୍ 20/6/2022 ଏବଂ ସାର୍ଟିଫିକେସନ ଲାଇସେନ୍ସ ଇସ୍ୟୁଡ୍ ଅନ୍ 1/6/2023। How the company have taken the release order of the F1 CS1 turmeric seeds in the year 2019? Divisional Seed Certification Officer Parbhani RTI ରେ ତଥ୍ୟ ଦେଲେ ଯେ ସ୍ୱାମୀ ବିବେକାନନ୍ଦ ସେବା ଟ୍ରଷ୍ଟକୁ କୌଣସି ରିଲିଜ ଅର୍ଡର ଇସ୍ୟୁ କରାଯାଇ ନାହିଁ। ବିହନ ସପ୍ଲାଇ ବା ଚାଲାଣ ବେଳେ ଏକ ଗନି ବ୍ୟାଗ ବା ବିହନ ଅଖାରେ ସାର୍ଟିଫାଇଡ ଟ୍ୟାଗ ମାରି ଚାଲାଣ କରାଯାଇଥାଏ। ସ୍ୱାମୀ ବିବେକାନନ୍ଦ ସେବା ଟ୍ରଷ୍ଟ ମଧ୍ୟ ସାର୍ଟିଫାଇଡ ଟ୍ୟାଗ ମାରି ଚାଲାଣ କରିଛି। ତେବେ ଏ ଟ୍ୟାଗ ଫେକ୍ ଅର୍ ଟ୍ରୁ? ଆମେ ଜୋର ଦେଇ କହୁଛୁ, ଏ ଟ୍ୟାଗ ମଧ୍ୟ ଫେକ୍, ପୁରା ଜାଲି। ସ୍ୱାମୀ ବିବେକାନନ୍ଦ ସେବା ଟ୍ରଷ୍ଟ ଯେଉଁ ସାର୍ଟିଫାଇଡ ଟ୍ୟାଗ ଲଗାଇଛି, ତାହାର ନମ୍ବର 001324C000, memo number 075224 ଏବଂ 080974। ଏହା ମଧ୍ୟ ଫେକ୍। ଦେଖନ୍ତୁ ତାର ଦସ୍ତାବିଜ। ଆରଟିଆଇ ତଥ୍ୟରେ ଡିଭିଜନାଲ ସିଡ୍ ସାର୍ଟିଫିକେସନ ଅଫିସର ପରଭାନୀ ଲେଖିଲେ, "Provided information of tag is irrelevant to what we found in our district records. It is clear from reference number 2 that tag is not issued by any of our range of office to said company." ପୁଣି ନିର୍ଦ୍ଦେଶ ଦେଲେ, "Take necessary action against the said trust." ତେବେ ଏଥିରୁ ବୁଝିପାରୁଥିବେ ଓଏସ୍ଏସସି ବା ରାଜ୍ୟ ବିହନ ନିଗମ କେତେ ସ୍ୱଚ୍ଛ, କେମିତି ଚାଲିଛି ଟେଣ୍ଡର ପ୍ରକ୍ରିୟା। ବିଜେଡି ଅମଳରୁ ଆରମ୍ଭ ହେଇଥିବା ଏ ପାପକୁ ଧୋଇବାକୁ ସକ୍ଷମ ହେଉନି ବିଜେପି ସରକାର। ବାରମ୍ବାର ତଥ୍ୟ ଦେଲା ପରେ କାହିଁକି ଚୁପ୍ ରହିଛି ମୋହନ ସରକାର? କେବେ ଉଠିବ ପର୍ଦ୍ଦା? କେବେ ଉପକୃତ ହେବେ ଚାଷୀ? ଆମେ ଯୋଗାଯୋଗ କରିଥିଲୁ ସ୍ୱାମୀ ବିବେକାନନ୍ଦ ସେବା ଟ୍ରଷ୍ଟର ସିଇଓଙ୍କ ସହିତ। ସେ କହିବା କଥା, ଆମେ କିଛି କରିନୁ, ଯାହା କିଛି ଓଡ଼ିଶାର ଆମ ଦାୟିତ୍ୱ ନେଇଥିଲେ ପ୍ରତାପ ମହାନ୍ତି। ଆଗାମୀ ଅଧ୍ୟାୟରେ ଦେଖିବା ପ୍ରତାପ ମହାନ୍ତି କିଏ, ତାଙ୍କର ଏଇ ଘଟଣାରେ କଣ ରୋଲ।